ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ପାରାଦୀପରେ ପୃଥକ ପୃଥକ ଜାଗାରେ ଦୁଇ ସଡ଼କ ଦୁର୍ଘଟଣା, ଦୁଇ ମୃତ। ପାରାଦୀପ ବନ୍ଦରାଞ୍ଚଳରେ ଦୁଇଟି ପୃଥକ ପୃଥକ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଦୁର୍ଘଟଣା ଘଟାଇଥିବା ଦୁଇଟି ଯାକ ଟ୍ରକ୍ ଓ ଡମ୍ଫର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପ୍ରଥମେ ସକାଳୁ 18 ବାଙ୍କି ଟର୍ମିନାଲ ନିକଟରେ ଏକ ବାଇକ୍ ଆରୋହୀଙ୍କୁ ପଛପଟରୁ ଧକ୍କା ଦେଇ ଏକ ଟ୍ରକ୍ ଫେରାର ହୋଇଯାଇଛି। ଏଥିରେ ପୋର୍ଟରେ କାର୍ଯ୍ୟ ସାରି ଫେରୁଥିବା ୟୁନିଭର୍ସାଲ ସର୍ଭେ କମ୍ପାନୀର ଉମେଶ ବେହେରାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତାଙ୍କ ଘର ଯାଜପୁର ଜିଲ୍ଲା ବରୀ ଅଞ୍ଚଳ ବୋଲି ଜଣାପଡ଼ିଛି। ସେହିପରି ସାଇକେଲରେ ନେହେରୁ ବଙ୍ଗଳା ଯାଉଥିବା କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଚିରେଇପୁର ଗ୍ରାମର ପ୍ରମୋଦ ସେଠୀଙ୍କୁ ଏକ ହାଇୱା ଧକ୍କା ଦେଇ ଫେରାର ହୋଇଯାଇଛି। ଫଳରେ ଘଟଣାସ୍ଥଳରେ ପ୍ରମୋଦଙ୍କ ମଧ୍ୟ ମୃତ୍ୟୁ ଘଟିଛି। ପ୍ରମୋଦ ଜଣେ ଶୁଖୁଆ ବ୍ୟବସାୟୀ ବୋଲି ଜଣାପଡ଼ିବା ବେଳେ ତାଙ୍କୁ ନେହେରୁ ବଙ୍ଗଳା ରାସ୍ତାର ଏସ୍ଆର୍ ବେଲ୍ଟ ଲାଇନ୍ ନିକଟରେ ହାଇୱା ଧକ୍କା ଦେଇଥିଲା। ଉଭୟ ଘଟଣାରେ ପାରାଦୀପ ଆଦର୍ଶ ଥାନା ପକ୍ଷରୁ ମୃତଦେହ ଜବତ କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଜାରି ରହିଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।